ଓଡ଼ିଶାରେ ମିଶିବା ଏକ ଐତିହାସିକ ଭୁଲ ଥିଲା। ବରିଷ୍ଠ ବିଜେପି ନେତା ତଥା ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ଏଭଳି ବିସ୍ଫୋରକ ମନ୍ତବ୍ୟ ଏବେ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଏମିତିକି ଶାସକ ବିଜେପି ମଧ୍ୟ ଅକଳରେ ପଡ଼ିଯାଇଛି। ଅପରପକ୍ଷରେ ବିଧାନସଭାରେ ବିରୋଧୀ ଏହି ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପାଇଁ ଯୋଜନା କରିଥିବା ଜାଣିବାକୁ ମିଳିଛି। ସମ୍ବଲପୁରରେ ଆୟୋଜିତ ସୁଭଦ୍ରା ଉତ୍ସବରେ ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଲେ ଯେ ଆମ ସମ୍ବଲପୁର ଲୋକେ ଜାଣିବା ଦରକାର, ଉତ୍କଳ କହିଲେ କଟକ, ପୁରୀ ଓ ବାଲେଶ୍ୱର। ଉତ୍କଳ, କୋଶଳ ଓ କଳିଙ୍ଗ ମିଶି ଓଡ଼ିଶା ହୋଇଛି। କେବଳ ଉତ୍କଳର ଜୟଗାନ କରାଯାଉଛି, ହେଲେ କୋଶଳ ଓ କଳିଙ୍ଗର କ'ଣ ପାଇଁ ଜୟଗାନ ହେବ ନାହିଁ ବୋଲି ଜୟ ପ୍ରଶ୍ନ କରିଛନ୍ତି। ଏଇଟା ଗୋଟେ ମାନସିକତା। ଆମକୁ ତମେ ଶୋଷଣ କରୁଛ। ଆମର ଅର୍ଥ, ଆମ ଖଣି, ଆମ ଜଙ୍ଗଲ, ଆମ ଚାଷ, ସବୁଥିରେ ଆମକୁ ଶୋଷଣ କଲ ବୋଲି ଜୟ କହିଛନ୍ତି। କଲଚରାଲି ବି ଆମକୁ ଏକ୍ସପ୍ଲଏଟ୍ କରିବାକୁ ଚାହୁଁଛନ୍ତି। ଏଇଟା କି କଥା? ଆମେ ଓଡ଼ିଶା ପ୍ରଦେଶରେ ମିଶିଥିଲୁ। ଆମେ ଓଡ଼ିଶା ପ୍ରଦେଶରେ ମିଶିବା ପାଇଁ ଆନ୍ଦୋଳନରେ ସାମିଲ ହୋଇଥିଲୁ। କିନ୍ତୁ ଓଡ଼ିଶାରେ ମିଶି ଆମର ସବୁଠାରୁ ବଡ଼ ଭୁଲ ହେଲା, ଆମର ଐତିହାସିକ ଭୁଲ। ଗୋଟିଏ ପଟେ କୋଶଳ ଆନ୍ଦୋଳନ କୁହୁଳୁଥିବା ବେଳେ ଜୟଙ୍କର ଏଭଳି ମନ୍ତବ୍ୟ ସେଥିରେ ଘିଅ ଢାଳିବ ବୋଲି କୁହାଯାଉଛି। ସଭାସ୍ଥଳରେ ଜୟଙ୍କର ଏଭଳି ମନ୍ତବ୍ୟକୁ କରତାଳି ଦେଇ ସ୍ଥାନୀୟ ଲୋକମାନେ ସ୍ୱାଗତ କରିବା ଘଟଣାରୁ ଏମିତି ଅନୁମାନ କରାଯାଇପାରେ, କୋଶଳ ଆନ୍ଦୋଳନର ନେତା ଏମିତି କହିବାର ନଜର ରହିଛି। କିନ୍ତୁ ଜଣେ ବରିଷ୍ଠ ବିଜେପି ନେତା ହୋଇ ଓଡ଼ିଶାରେ ମିଶିବା ଐତିହାସିକ ଭୁଲ କହିବା ଘଟଣାକୁ ବୁଦ୍ଧିଜୀବୀମାନେ ନିନ୍ଦା କରୁଛନ୍ତି, ଯାହାକି ବିଜେଡି ହାତରେ ଏକ ଅସ୍ତ୍ର ଧରାଇ ଦେଇଛି। ବିଧାନସଭାରେ ବିଜେଡି ଓ କଂଗ୍ରେସ ଏହି ପ୍ରସଙ୍ଗରେ ଶାସକ ବିଜେପିକୁ ଘେରିବା ପାଇଁ ଯୋଜନା କରିଛନ୍ତି।